ନିର୍ମଳଝର ଠାରେ ଆନ୍ତର୍ଜାତିକ ମାନବାଧିକାର ପରିଷଦ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ଖଲିକୋଟ ସ୍ଥିତ ନିର୍ମଳଝର ଠାରେ ଆନ୍ତର୍ଜାତିକ ମାନବାଧିକାର ପରିଷଦ ପକ୍ଷରୁ ଆଜି ଅର୍ଥାତ୍ ରବିବାର ପୂର୍ବାହ୍ନ 11:30 ସମୟରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଆଜିର ଏହି ସମ୍ମିଳନୀରେ ଆନ୍ତର୍ଜାତିକ ମାନବାଧିକାର ପରିଷଦର ଗଞ୍ଜାମ ଜିଲ୍ଲା ସଭାପତି ସାଇ ପ୍ରସାଦ ପରିଡ଼ା, ଉପସଭାପତି ପ୍ରକାଶ ଚନ୍ଦ୍ର ପାତ୍ର, ସମ୍ପାଦକ ପ୍ରଦୀପ କୁମାର ନାୟକ, ଗଞ୍ଜାମ ଜିଲ୍ଲା ମହିଳା ଶାଖା ସଭାନେତ୍ରୀ ସୁଲୋଚନା ବେବର୍ତ୍ତା, ଗଞ୍ଜାମ ଜିଲ୍ଲା ଦେବାନୀ ଆଇନ ପରାମର୍ଶଦାତା ନୃସିଂହ ପ୍ରସାଦ ମିଶ୍ର, ଯୁବ ସାଧାରଣ ସମ୍ପାଦକ ଅଶୋକ ବେହେରା, ଗଞ୍ଜାମ ବ୍ଲକ ସଭାପତି ସୁରେଶ ନାହକ, ସମାଜସେବୀ ପ୍ରୀତିନନ୍ଦା ମିଶ୍ର ପ୍ରମୁଖ ଉପସ୍ଥିତ ରହି ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲର ଏକ ଚୂଡ଼ାନ୍ତ ରାୟ ସମ୍ପର୍କରେ ସାମ୍ବାଦିକମାନଙ୍କୁ ବିଶଦ ବିବରଣୀ ପ୍ରଦାନ କରିଥିଲେ।
ନମସ୍କାର, ମୁଁ ସାଇପ୍ରସାଦ ପରିଡ଼ା, ଆନ୍ତର୍ଜାତୀୟ ମାନବାଧିକାର ପରିଷଦର ଗଞ୍ଜାମ ଜିଲ୍ଲା ସଭାପତି। ଗଭର୍ଣ୍ଣମେଣ୍ଟ ଆମର ଯେଉଁ ରେଡ୍ ବ୍ରିକ୍ସ, ମାନେ ଆପଣଙ୍କର ରଙ୍ଗ ଇଟା ଭାଟି କି ବନ୍ଦ କରିଛି, ବ୍ୟାନ୍ କରିଛି। ଆମର ଫ୍ଲାଇ ଯେଉଁଥିପାଇଁ ପ୍ରଦୂଷଣ ନିୟନ୍ତ୍ରଣ ହେବା ପାଇଁ ବୋଲି ଫ୍ଲାଇଆସ୍ରେ କଲେ ପ୍ରଦୂଷଣ ହେବ ନାହିଁ ଯେଉଁ। କିନ୍ତୁ ଆମର ରଙ୍ଗ ଇଟା ଭାଟି ପୁରୁଣା ଷ୍ଟାଇଲରେ ବର୍ତ୍ତମାନ ମଧ୍ୟ ମାଫିଆମାନେ ପଡ଼ୁଛନ୍ତି। ଆଉ ଯେଉଁଥିରେ କି ତ ମାନେ ଆପଣଙ୍କର କଲେକ୍ଟର ନ ଜାଣିଲେ, ନ ଜାଣିକି କଲେକ୍ଟରଙ୍କ ପାଖକୁ କିଛି ଜିନିଷ ନ ପହଞ୍ଚିକି ତହସିଲଦାରମାନଙ୍କର ଜାଣତରେ ବହୁତ ଜିନିଷ ଭୁଲଭାଲ କଥା ହେଉଛି।
ଆମେ ଯେଉଁ ଏନ୍ଜିଟିରେ କେସ୍ କରିଥିଲୁ, ସେଥିରେ ଆମେ ପକ୍ଷ କରିଥିଲୁ ଡିଷ୍ଟ୍ରିକ୍ଟ କଲେକ୍ଟର ଗଞ୍ଜାମ 1 ନମ୍ବର ପକ୍ଷ, 2 ନମ୍ବର ପକ୍ଷ ଷ୍ଟେଟ୍ ଅଫ୍ ଓଡ଼ିଶା, 3 ନମ୍ବର ପକ୍ଷ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼, 4 ନମ୍ବର ପକ୍ଷ ଏନଭାୟରନମେଣ୍ଟ ଇମ୍ପାକ୍ଟ ଆସେସମେଣ୍ଟ ଯେଉଁ ତାଙ୍କର SIA ଅଛି, 5 ନମ୍ବର ପକ୍ଷ ହେଉଛନ୍ତି Ministry of Environment, Forest, Climate Change, 6 number ପକ୍ଷ ହେଉଛନ୍ତି Central Pollution Board Control Board, 7 number ପକ୍ଷଠୁ ଆରମ୍ଭ କରିକି 13 ନମ୍ବର ପକ୍ଷ ହେଉଛନ୍ତି ସେମାନେ ଯେଉଁ ଭାଟି ସବୁ କରିଥିଲେ। ବର୍ତ୍ତମାନ ଯେଉଁ ଆମର ଏ ଏନ୍ଜିଟି କେସ୍ ପ୍ରକାରେ ବର୍ତ୍ତମାନ ସାନଖେମୁଣ୍ଡି ତହସିଲରେ ଯେଉଁ 13 ଜଣ ନାଁରେ ଆମେ କେସ୍ କରିଥିଲୁ, ସେଇମାନଙ୍କ ଭିତରୁ ସମସ୍ତଙ୍କ ଉପରେ ତାଙ୍କେ କହୁଛନ୍ତି ଆମେ ସମସ୍ତଙ୍କୁ ଫାଇନ୍ ଇମ୍ପୋଜିସନ୍ ବି ହେଇଛି। କାହାକୁ 1,40,000, କାହାକୁ 95,000, କାହାକୁ 75,000 ଟଙ୍କା ସବୁ ଫାଇନ୍ ଇମ୍ପୋଜିସନ୍। ବର୍ତ୍ତମାନ ଏଇଟା ଏ ଯେଉଁ ଅର୍ଡ଼ରଟା ଆସିଲା, ଗଞ୍ଜାମ ଜିଲ୍ଲାରେ ଯେତେ ସବୁ ଇଟା ଭାଟି ସବୁ, ଯେତେ ପୁରୁଣା ମଡ଼େଲ ଇଟା ଭାଟି ଅଛି, ସବୁ ବନ୍ଦ କରିବା ପାଇଁ ଅର୍ଡ଼ର ଆସିଲା। ବର୍ତ୍ତମାନ ଅପର ସରକାର କଲେକ୍ଟର ଚାହିଁଲେ ସବୁ ବନ୍ଦ ହେବ। ଇଟା ଭାଟି କରିବାକୁ ମନା ନାହିଁ, ଯେଉଁ ପ୍ରକାର ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ର ଯେଉଁ ପ୍ରକାର ଡାଇରେକ୍ସନ୍ ଅଛି, ସେ ପ୍ରକାର କରିବାକୁ କହୁଛନ୍ତି।
ସେହିପରି ଖଲିକୋଟ ସମେତ ସମଗ୍ର ଗଞ୍ଜାମ ଜିଲ୍ଲାରେ ଚାଲିଥିବା ବେଆଇନ ପୋଡ଼ା ଇଟାଭାଟି ବନ୍ଦ କରି ଜନସାଧାରଣଙ୍କୁ ପରିବେଶ ପ୍ରଦୂଷଣ ଜନିତ ବିଭିନ୍ନ ସମସ୍ୟାରୁ ରକ୍ଷା କରିବା ପାଇଁ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲରେ ଆଗତ ହୋଇଥିବା ମୋକଦ୍ଦମାର ରାୟକୁ ଭିତ୍ତି କରି ଜିଲ୍ଲା ଓ ସ୍ଥାନୀୟ ପ୍ରଶାସନର ଦୃଷ୍ଟି ଆକର୍ଷଣ କରାଯିବ। ଯଦି ଏଥିରେ ଜିଲ୍ଲା ଓ ସ୍ଥାନୀୟ ପ୍ରଶାସନ ଟାଳଟୁଳ ନୀତି ଅବଲମ୍ବନ କରି ବେଆଇନ ପୋଡ଼ା ଇଟାଭାଟି ଉଚ୍ଛେଦ ନକରେ, ତେବେ ପରିଷଦ ପୁନର୍ବାର ସମ୍ପୂର୍ଣ୍ଣ ତଥ୍ୟ ପ୍ରମାଣ ସହ ପୁନଶ୍ଚ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲର ଦ୍ୱାରସ୍ଥ ହେବ ବୋଲି ଆନ୍ତର୍ଜାତିକ ମାନବାଧିକାର ପରିଷଦର ପକ୍ଷରୁ ଚେତାବନୀ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ଖଲିକୋଟ ଖବର 24।